ଜୟ ଜଗନ୍ନାଥ। ପ୍ରଥମେ ମୋ ସାଙ୍ଗସାଥି ଯେତିକି ସବୁ ଅଛନ୍ତି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ମୁଁ ଜୟ ଜଗନ୍ନାଥ କହୁଛି। ଆଉ ଯେଉଁମାନେ କି ନୂଆ ଜାଣିନାହାନ୍ତି ମୋତେ, କିମ୍ବା ମୋ ଫେସବୁକ୍ ଆଇଡି ଦେଖିନାହାନ୍ତି, କିମ୍ବା ମୋ ପ୍ରୋଫାଇଲ୍ ଜାଣିନାହାନ୍ତି କି ମୁଁ କିଏ କ'ଣ, ଏସବୁ ଜିନିଷ କଥା, ଏସବୁ କଥାରେ ଆପଣମାନେ ମୋ ଫେସବୁକ୍ ଆଇଡିରେ ଦେଖିପାରିବେ ମୁଁ କିଏ, ମୋର କ'ଣ ପରିଚୟ କ'ଣ ଆପଣ ଜାଣିପାରିବେ। ତ ସେ ପରିଚୟ ଯାହା ରହିଲା, ସେ ଯେଉଁମାନେ ଜାଣିଛନ୍ତି ଜାଣନ୍ତୁ, ଯାହା ଜାଣିନାହାନ୍ତି ସେମାନେ ଜାଣନ୍ତୁ। କହିବାର ଉଦ୍ଦେଶ୍ୟ ଭାଇ ବହୁତ ଅଛି। ଆଜି ଆମେ ଗୋଟେ ପରିସ୍ଥିତିରେ ମାନେ ସମ୍ମୁଖୀନ କରିକି ଆସୁଛେ ବହୁତ ଦିନ ହେଲାଣି। ତ ଆପଣମାନଙ୍କୁ ଯୋଉ ପ୍ରକାର ମୁଁ ଯୋଉ ପ୍ରକାର ଯୋଉ ଭିଡ଼ିଓ ଆପଣମାନଙ୍କୁ କହି ଦେଖେଇଛି, ସବୁ ଜିନିଷରେ ଆପଣ କିଛି କିଛି ଉଦ୍ଦେଶ୍ୟ ଅଛି ଆଉ ସବୁ ଜିନିଷ ଆପଣ ଜାଣିଛନ୍ତି। ତ କିଛି କଥା ମୁଁ ଆପଣଙ୍କ ସହିତ ସେୟାର କରିବା ଚାହୁଁଛି ଆପଣଙ୍କୁ। ତ ଆମେ ଚାହୁଁଛେ କ'ଣ, ଆମେ କରିବାକୁ ଚାହୁଁଛେ କ'ଣ? ଫାଷ୍ଟ କଥା ମୁଁ ଆପଣଙ୍କୁ ସବୁ ମୋ ସାଙ୍ଗସାଥି, ମୋ ଯେତିକି ବନ୍ଧୁମାନଙ୍କୁ ପଚାରୁଛି ଗୋଟିଏ କଥା, ଆପଣ କ'ଣ ଗୋଟିଏ ମଣିଷ କି? ଫାଷ୍ଟ କଥା ଆପଣ ନିଜେ କୁହନ୍ତୁ, ଦିଲ ସେ କୁହନ୍ତୁ। କହିପାରିବେ ହଁ ମଣିଷ ଆଜ୍ଞା। ମଣିଷ ନଥିଲେ ଆମେ କେମିତି ସବୁ କଥାବାର୍ତ୍ତା ହେଇଥାନ୍ତେ କି? ସେ କଥା ତ ନୁହଁ। ଆମେ ମଣିଷ ସହିତ ଗୋଟେ ଜନତା, ଯୋଉଟା କି ଆମେ ଭୁଲି ଯାଇଛେ କି ଆମେ ଆକ୍ଚୁଆଲି ଜନତା ବୋଲି ଆମେ ଭୁଲି ଯାଇଛେ। ପ୍ରତ୍ୟେକ ଯୋଉ ପ୍ରକାର ମନ୍ଦିର ମସଜିଦ ଅଛି କି ଯୋଉ ଜାଗାକୁ ଆମେ ଯାଉଛେ, ସେଇଠୁ ଗୋଟେ ଯୋଉ ଜାଗାକୁ ଆମେ ଯାଉଛେ ସେଇଠୁ ଆମେ ଯେମିତି ଭକ୍ତ ହେଇଯାଇଛେ ଆଜିକାଲି, କି ଆମେ ଜଗନ୍ନାଥଙ୍କ ଭକ୍ତ, ମା ଦୁର୍ଗାଙ୍କ ଭକ୍ତ, କି ସବୁ ପ୍ରକାର ଭଗବାନଙ୍କ ଆମେ ଭକ୍ତ ଆମେ ଅଛେ। କିନ୍ତୁ ଭକ୍ତଟା ଆମ ପାଇଁ ସେମାନେ ହିଁ ଭଲ, ଭଗବାନ ହିଁ ଆମେ ଜାଣିଛେ, ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ସେମାନଙ୍କ ଆମେ ଭକ୍ତ ହେଇପାରିବା। କିନ୍ତୁ ଭାଇମାନେ, ଗୋଟେ କାରଣ ଅଛି, ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ହୁଏତ ଆପଣମାନଙ୍କୁ କିଛି ଖରାପ ଲାଗିପାରେ। ଯେଉଁମାନେ କି ଯଦି ପୁରା ଭିଡ଼ିଓ ଆପଣ ଦେଖିବେ, ଜାଣିବେ, ବୁଝିବେ, ତେବେ ଆପଣମାନେ ଜାଣିପାରିବେ କି ଆକ୍ଚୁଆଲି ମୁଁ ସତ କଥା କହୁଛି କି ମାନେ ଏପରି ପରିହାସ କରୁଛି। ତ କହିବାର ଉଦ୍ଦେଶ୍ୟ ଭାଇମାନେ, ଆଜିକାଲି ଯେତିକି ବି ଯୋଉ କୌଣସି ଲୋକଙ୍କୁ ଆପଣ ପାଖକୁ ଯାଆନ୍ତୁ, ପଚାରିବେ, ତାଙ୍କ ପରିଚୟ ପଚାରିଲେ, ଭାଇ ମୁଁ ଅଛି ଅମୁକ ଦଳର କାର୍ଯ୍ୟକର୍ତ୍ତା, ମୁଁ ଅମୁକ ଦଳର ପ୍ରେସିଡେଣ୍ଟ, ମୁଁ ଅମୁକ ଦଳର ଫଲାଣା। ଆରେ ତମ ମାନେ କିଏ, କୋଉ ଦଳ, କାହିଁକି ଦଳ, ତମ ଦଳ କଣଟା କରି କରି ଆସୁଛି? ପ୍ରଥମ କଥା କହିବି, ଆହୁରି ବହୁତ କଥା ମୁଁ କହୁଛି ଗୋଟେ ଗୋଟେ, ଆପଣ ଟିକେ ପ୍ଲିଜ ଦେଖନ୍ତୁ, ସମୟ ଦେଖିକି ଦେଖନ୍ତୁ। ମୁଁ ଗୋଟେ ଜିନିଷ ଆପଣଙ୍କୁ, ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଭାଇମାନେ। ଗୋଟେ ସର୍ଭେ ମୁଁ କରିଛି, ତା ସହିତ ଆମେ କିଛି ଲୋକ ସର୍ଭେ କରିଛୁ ବହୁତ ଦିନ ହେଲା, ଜାଣିଛୁ ନା। ଯେହେତୁ ଏ ମିଶନ ଯୋଉ ପ୍ରକାର ମୁଁ ଗୋଟେ ଉଦ୍ଦେଶ୍ୟମୂଳକ ମିଶନ ଆରମ୍ଭ କରିବାକୁ ଯାଉଛି, ଆଉ ଆମ ଗ୍ରୁପରେ ଅଲରେଡି 20,000 ମେମ୍ବରସିପ ଗ୍ରହଣ କରିସାରିଲେଣି, ଯୋଉଟା କି ପ୍ରତ୍ୟେକ ଲେବଲ, ପ୍ରତ୍ୟେକ ଗାଁ ଗହଳି ଗଳି କନ୍ଦିର ଲୋକ ଅଛନ୍ତି। ଆଉ ସେ ମିଶନଟା ବହୁତ ଶୀଘ୍ର ମାନେ ଆପଣମାନେ ଯେଉଁମାନେ ନୂଆ ଦେଖୁଛନ୍ତି, ନୂଆ ବୁଝିବାକୁ ଚେଷ୍ଟା କରୁଛନ୍ତି, ସେମାନେ ମଧ୍ୟ ଆମ ଗ୍ରୁପରେ ସାମିଲ ହେଇପାରିବେ। ତ ଉଦ୍ଦେଶ୍ୟ ଭାଇ କହିବାର ଗୋଟେ କଥା ଅଛି ଆପଣଙ୍କ ସହିତ। ଉଦ୍ଦେଶ୍ୟ ହେଉଛି ଏ ଯୋଉ ସର୍ଭେ ମୁଁ କରିଛି, ଆମେ ଯୋଉ କରିଛୁ ସର୍ଭେ ଭାଇମାନେ, 10% ରହିଲେ ଆପଣଙ୍କର ରାଜନୀତି, ଯୋଉ ଆପଣଙ୍କର ଯେତିକି ସବୁ କୁଜି ନେତାଠୁ ଆରମ୍ଭ କରିକି ଆପଣଙ୍କର ନେତା, କୁଜି ନେତାଠୁ ଆରମ୍ଭ କରିକି ଆପଣଙ୍କର ଯେତିକି ବଡ଼ ଲେବଲ, ମାନେ ପୁରା ଲେବଲ ପର୍ଯ୍ୟନ୍ତ ଯେତିକି ଆପଣ ଯାହା ବୁଝିପାରିବେ ରାଜନୀତି ଉପରେ। କାହିଁକି ନା ଆମେ ଧରିବାନି ଆଜ୍ଞା, ଆମକୁ ଏବେ ଭୟ ଲାଗୁଛି ନା, କାଳେ କଣ କହିଦେବା ବୋଲେ ଆମକୁ ଆଜ୍ଞା ପୁରା ବଡ଼ ବଡ଼ ଟେନସନ ହେଇଯିବ। କାହିଁକି ନା ଆମେ ଜନତା ଆଜ୍ଞା, ଯୋଉଟାକି ଆମେ ଜାଣିପାରୁନେ କି ଆମେ ନିଜେ ଜନତା, ଆମେ ବଡ଼ ଭୟାଳୁ, ଡରାଳୁ, ଡରୁଛେ ଆମେ ସବୁ କଥା। ତ ସେ କହିବା ଉଦ୍ଦେଶ୍ୟ ହେଲା 10% ଆପଣ ନେତାଗିରି ମରିଯିବେ, ଆଉ 10% ରହିଲା ଆପଣଙ୍କର ପିଓର ମୋ ଭଳିଆ ଆଉ ଆମ ଭଳିଆ କିଛି ଲୋକ ଅଛନ୍ତି, ସେଟା ହଉଛି ଜନତା। ଆଉ ଯୋଉ 80% ରହିଲା, ବୁଝିଲେ କି, ଯୋଉ 80% ରହିଲା, ମୁଁ କଂଗ୍ରେସ ଦଳ, ମୁଁ ବିଜେପି ଦଳ, ମୁଁ ବିଜେଡି ଦଳ, ମୁଁ ଅମୁକ ଦଳ, ମୁଁ ଶାମୁକ ଦଳ, ବୁଝିଲେ ନା ନାଇଁ? ଏ ଯୋଉ ଫାଲତୁ ରାଜନୀତି କରିକି 500 1000 ଟଙ୍କା ଯୋଉ ଆମେ ମାନେ ମୁଣ୍ଡ ବିକି ଦଉଛେ, କିଛି ଚାଉଳ ବସ୍ତା ତେଲ ଲୁଣ ପାଇଁ ଆମେ ଯୋଉ ମୁଣ୍ଡ ବିକୁଛେ।
କି କିଛି ଆମର ଇଏ କର୍ମ କରିଦବ, ଏ ନେତା କରିଦବ କି ଏ ମିନିଷ୍ଟର କରିଦବ କି ଏ ଫଲାଣା ଲୋକ କରିଦବ, ବୁଝିଲେ କି? ଏ ପ୍ରକାର ଯୋଉ ଚିନ୍ତାଧାରା ରଖିକି ଆମେ ଯୋଉ ଯାଉଛେ 5 ଟଙ୍କିଆ ଟିକଟରେ ତାଙ୍କର ମାନେ 5 ଟଙ୍କା ଜାଣିଥିବେ ଆପଣମାନେ, 5 ଟଙ୍କାର ଆରମ୍ଭ ମେମ୍ବରସିପ ପଇସା 5 ଟଙ୍କା, ମେମ୍ବରସିପ ପଇସା 10 ଟଙ୍କା, ବୁଝିଲେ କି? ତ ଆମେ 5 ଟଙ୍କା 10 ଟଙ୍କା ଦେଇକି ଆମେ ଗୋଟେ ଗୋଟେ ମେମ୍ବର ହେଇଯାଉଛେ। ମେମ୍ବର ହେଇଯିବା ଦ୍ୱାରା କଣ ହଉଛି, ସେମାନେ ଆମର ଇନୋସେଣ୍ଟ, ଆମେ ହଉଛେ ଜନତା ଆଜ୍ଞା, ଇନୋସେଣ୍ଟ, ବହୁତ ଇନୋସେଣ୍ଟ ଆମେ। ସବୁ ଜିନିଷ ଆମେ ସବୁ କଥା ଆମେ ଜାଣିପାରୁଛେ, କଣ ପରିସ୍ଥିତିରେ ଆମେ ଗୁଜୁରି ମାନେ ଯାଉଛେ, ଆମେ କଣ ସମ୍ମୁଖୀନ କରୁଛେ, ଏସବୁ ଜିନିଷ ଆମେ ବହୁତ କଥା ଆମେ ଜାଣୁଛେ। ଆପଣମାନେ ଭାବୁଛନ୍ତି, ନିଜେ ଭାବନ୍ତୁ, କେତେ କର୍ମୀ ଆଜ୍ଞା, କେତେ କର୍ମୀ, ଆପଣ ଯେତିକି କର୍ମୀ ରଖିଲେ ଆପଣଙ୍କୁ ଧରିକି ଜନତାକୁ ଧରିକି ହିଁ ଏମାନେ ରାଜନୀତି କରନ୍ତି ଆଜ୍ଞା। କିନ୍ତୁ ଜନତାଙ୍କ ଦୁଃଖ ବୁଝନ୍ତନି ଆଜ୍ଞା। 70 ବର୍ଷ ଆଜ୍ଞା, 70 ବର୍ଷ ସ୍ୱାଧୀନ ହେଲାଣି, ଖାଲି ଚାଲିଛି ରାଜନୀତି। ରାଜନୀତି ଯାକ ଏଇଟା ରାଜନୀତି କହୁଛନ୍ତି ଏମାନଙ୍କୁ। ଲୋକଙ୍କ ମାନେ ମୂଲ୍ୟବାନ ପଇସା, ଲୋକଙ୍କ ଡେଭଲପମେଣ୍ଟ, ଲୋକଙ୍କ ଚିନ୍ତାଧାରା ଏମାନେ ସବୁ ଇଏ କରିକି ସେମାନେ ଖାଉଛନ୍ତି, ପେଟ ଭର୍ତ୍ତି। ଆପଣ ଦେଖୁନାହାନ୍ତି ବହୁତ ଦୁର୍ନୀତି ଆଜ୍ଞା, କେତେ ଦୁର୍ନୀତି ଆପଣ ଦେଖିବେ ଟିଭିରେ, ପେପରରେ, ଫଟୋରେ, ଫେସବୁକରେ ଛାଡୁଛନ୍ତି। ଏପରି ଦୁର୍ନୀତି ହଉଛି, ଦୁର୍ନୀତି ହଉଛି। ଯୋଉମାନେ ଛାଡୁଛନ୍ତି ଆଜ୍ଞା, ସେମାନେ ଓରିଜିନାଲ ଜନତା ଆମ ଭଳିଆ। କାହିଁକି କିଛି ଜନତା ଅଛନ୍ତି 10% ଯୋଉ ସେମାନଙ୍କ ମାନବିକତା ଅଛି, କିଛି କରିବାକୁ ଉଦ୍ଦେଶ୍ୟ ରଖିଛନ୍ତି, କିନ୍ତୁ କରିପାରୁନାହାନ୍ତି। କାହିଁ 10% ଆଜ୍ଞା, 80%। ଆଜି ମୁଁ ଆପଣଙ୍କୁ ଏଇ ସାମ୍ନାରେ କହୁଛି ଆଜ୍ଞା, ସମସ୍ତଙ୍କ ସାମ୍ନାରେ କହୁଛି, ଏ ଭିତରେ ମତେ ବହୁତ ଲୋକ କମେଣ୍ଟ ଦେବେ, ମତେ ବହୁତ ଲୋକ କମେଣ୍ଟ ଲେଖା, ସେମାନେ କଣ ନା ଜାଣିକି ଅଜଣା। ତା ଅର୍ଥ କଣ ମୁଁ କହୁଛି, ନେତା ମନ୍ତ୍ରୀ ଯେତିକି ସବୁ ଅଛନ୍ତି, ଯୋଉ ମାନେ ପ୍ରଶାସନରୁ ଆରମ୍ଭ କରି ମାନେ ଶାସକ ନେତା ଏସବୁ ଜିନିଷ ଯୋଉ ଅଛନ୍ତି, ଏ ଯୋଉ ଲୋକ ଯୋଉ ଅଛନ୍ତି, ଏମାନେ କଣ ଇକ୍ୱାଲାଇଜ କରୁଛନ୍ତି ଦେଖନ୍ତୁ। ଫାଷ୍ଟ କଥା, ଆପଣ ନେତା ହେଇଗଲେ କଣ ହଉଛି ନା ଆପଣ କଣ୍ଟ୍ରାକ୍ଟର ତାଙ୍କୁ ସପୋର୍ଟ କରିବ ଆଜ୍ଞା। କାହିଁକି ସେମାନେ ଯାହା ନେତା ପାଖରେ ଯାହାର ସ୍ୱାର୍ଥ ଅଛି ସେମାନେ ହିଁ ପଲିଟିକ୍ସ କରନ୍ତୁ। ଅଯଥା ଫାଲତୁ ଆମ ଭଳିଆ 5 ଟଙ୍କା ଟିକଟ ଦେଇକି, ଟିକଟ ପଇସା ଦେଇକି କିମ୍ବା 10 ଟଙ୍କା ମେମ୍ବରସିପ ହେଇକି ଅଯଥା ରାଜନୀତି କରନ୍ତୁନି। ଚିନ୍ତା କରନ୍ତୁ କି ଆମେ ଜନତା, ଜନତା ହଉଛି ଜନତା ଧରି ନେତା ଆଜ୍ଞା। ଏ ଜିନିଷଟା ଆପଣ ମାନଙ୍କୁ ଜାଣନ୍ତୁ, ଥରେ ଥରେ ବୁଝି ଦିଅନ୍ତୁ କି ଆମେ କଣ କରିପାରିବା। ଆଉ ରହିଲା ବେରୋଜଗାରୀ, ବେକାରୀ ସମସ୍ୟା, ଗରିବ ସମସ୍ୟା, ଏଇଟା କିଛି ସମସ୍ୟା ନାହିଁ ଆଜ୍ଞା। ମୁଁ ମୋ ଦୃଷ୍ଟିକୋଣରେ ମୁଁ ଦେଖୁଛି କିଛି ସମସ୍ୟା ନାହିଁ। ମୁଁ ଆପଣଙ୍କ ସହିତ ଏ ପ୍ରକାର ହିଁ ବହୁତ ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଆଜି ମୁଁ ଗର୍ବିତ ମୁଁ ଅନୁଭବ କରୁଛି, ଆଜି କିଛି ବହୁତ ଲୋକ ଆଜି ଆମ ମେମ୍ବରସିପ ଗ୍ରହଣ କରୁଛନ୍ତି। ଆଉ ତା ସହିତ 20,000 ପ୍ଲସ୍ ଆମର ଟପିଲାଣି, 20,000 ପ୍ଲସ୍ ଟପିଲାଣି ଅର୍ଥ ଭାବି ଦିଅନ୍ତୁ ଓଡ଼ିଶା ପରିବର୍ତ୍ତନ ହେବାକୁ ଯାଉଛି। ଆଉ ପରିବର୍ତ୍ତନ ବହୁତ ଶୀଘ୍ର ଆମ ମାନେ କରୁଛୁ, କିନ୍ତୁ ବହୁତ ଅଲଗା ଧରଣର ହବ କିଛିଟା ପରିବର୍ତ୍ତନ। ଯୋଉ ପରିବର୍ତ୍ତନ ହବ ଲୋକଙ୍କ ପାଇଁ ରୋଜଗାର ଯୋଜନା କରାହବ। ଏକ ଗରିବ ସମସ୍ୟା ପୁରା ମିଟିଯିବ ଆଜ୍ଞା। ଯୋଉ ଗରିବ ଲୋକଙ୍କୁ ଦେଖେଇ ଯୋଉ ଗରିବ କରିକି ଏବେ ଯୋଜନା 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 ଆଜ୍ଞା କରୁଛନ୍ତି, ଯୋଜନା କି ଯୋଜନା ଆଜ୍ଞା ଏ ଯାକ? ହେଁ, ସେ ଯୋଜନାର କୌଣସି ଭ୍ୟାଲୁ ଅଛି? ମୁଁ ଆପଣଙ୍କ ଭିଡିଓରେ 3-4ଟା ଭିଡିଓରେ କହିଛି ଆଜ୍ଞା, ବହୁତ ଭିଡିଓରେ ମୁଁ ଗମାଦ କରି କରି କହିଛି, କଥା ହେଇ ଆପଣଙ୍କ ସହିତ ମୁଁ କହିଛି। ଗମାଦ ଆସିବ ନାହିଁ ଆଜ୍ଞା, କୋଉ ଜିନିଷ ମୁଁ ଗମାଦ କରୁନି। ଜନତା କାହିଁକି ଆମେ ହସିବାକୁ ପଡିବ, କହିବାକୁ ପଡିବ, କାହିଁକି କହୁଛି ମୁଁ ଏ କଥା। ଗ୍ୟାସ ଯୋଜନା କି ଗ୍ୟାସ ଯୋଜନା ଆଜ୍ଞା, ସବସିଡି କାଟିଲେ 40 ଟଙ୍କା କାଟିଗଲେ ଆପଣ କଣ କୋଟିପତିରୁ ମାନେ ଭିକମଗା ହେଇଯିବେ? ସେଟା ସେଇ କଥା ନାହିଁ ଆଜ୍ଞା। କି କାଟିଲେ ମଧ୍ୟ ଲୋକ କିଛି କହିବାର ନାହିଁ, କି ବଢିଲେ ମଧ୍ୟ ଲୋକ କିଛି କହିବାର ନାହିଁ। କାହିଁକି ବର୍ତ୍ତମାନ ଯୋଉ ଅଛନ୍ତି କିଛି ଲୋକ ଆମ ଭଳିଆ ଯୋଉ ଭକ୍ତ ହେଇଯାଇଛେ କି ଆମେ ବିଜେଡିର ଭକ୍ତ, ଆମେ ବିଜେପିର ଭକ୍ତ, ଆମେ କଂଗ୍ରେସର ଭକ୍ତ। ଆରେ ଭକ୍ତ ହେଇଛ ତ ତମ ଘରେ ଚୁଲି ଚାଉଳ ଅଛି ତ ଘରେ? ମୁଁ ବହୁତ ଜିନିଷ ମୁଁ ବହୁତ ପରିବାର ଦେଖିଛି ଆଜ୍ଞା, ବହୁତ ପରିବାର ଦେଖିଛି, ସମାନ ନିର୍ଭର ଯୋଉ କର୍ମୀ ଯାକ ଅଛନ୍ତି ତାଙ୍କ ଘରେ କିଛି ବହୁତ ଅସୁବିଧା ଥାଉଛି, କିନ୍ତୁ କିଛି କରିପାରୁନାହାନ୍ତି। କାହିଁକିନା ଆମେ ଦଳ ଭିତରେ ପଶି ଯାଇଛୁ ଆମେ, ବୁଝିଲେ କି? ସେ ଦଳକୁ ଧରିକି ହିଁ ରହିଥାଅ ଭାଇମାନେ, ସେ ଦଳ ହିଁ ଆପଣମାନଙ୍କୁ ସବୁ କିଛି କରେଇଦେବ। ଏପରେ ତ 70 ବର୍ଷ ହେଲାଣି, ତାପରେ ତ ଆହୁରି ବଢି ବଢି ଚାଲିବ। ମୁଁ କୌଣସି ଦଳର ଭାଇମାନେ ଆଉ ଗୋଟେ କଥା କହୁଛି, ମୁଁ କୌଣସି ଦଳର ଦଳ ଫଳ ଭିତରେ ମତେ ଭିତରେ ପୁରେଇବେନି କି ମୁଁ ଦଳ ଭିତରେ ମୁଁ ରହିବାକୁ ଯାଉନି। ହଁ, ବହୁତ ଜିନିଷ ମତେ ବହୁତ କଥା ମତେ ବହୁତ ଆଡୁ ଅଫର ଆସୁଛି, ସେଇ କଥା ନୁହଁ, କିନ୍ତୁ ମୁଁ ଦଳ ଭିତରେ ରହେ। ମୁଁ ଗୋଟେ ସମାଜ ସେବା କରିବାକୁ ଚାହୁଁଛି, ସୋସିଆଲ ୱାର୍କ କରିବାକୁ ଚାହୁଁଛି, ମୁଁ ଲୋକଙ୍କ ପାଇଁ କରିବାକୁ ଚାହୁଁଛି, ଲୋକଙ୍କ ପାଇଁ ହିଁ ପାଖକୁ ଯିବାକୁ ଚାହୁଁଛି। ଲୋକଙ୍କ ସେବା ଯୋଉ ମାଧ୍ୟମରେ କରାହବ ଆଜିର ଦିନରେ, ଉଚିତ ମୁଁ ଜାଣି ସାରିଲିଣି କୋଉ ଟାଇପର ସେବା ଆମେ ଏଥର କୋଉ ଟାଇପର ଏମାନଙ୍କଠୁ ହକ୍, ଆମ ହକ୍ ଆମେ କାଢି ପାରିବା। ଅନଶନର ଯୁଗ ନାହିଁ ଭାଇମାନେ, ଅନଶନ କରିକି ଆଉ ଯୁଗ ନାହିଁ। ଏଇଟା ଅନଶନ ଦିନ ଥିଲା ଆଜ୍ଞା, ଯୋଉମାନେ ଅନଶନ କରୁଥିଲେ ସେମାନେ ସେ ଭକ୍ତ ସେମାନେ ଅନଶନ କରନ୍ତୁ। କିନ୍ତୁ ଏଥର ବର୍ତ୍ତମାନ ଆନ୍ଦୋଳନ ହଉଛି ଆମ ଗରିବ ଜନତା ଆଉ ଗରିବ ବେରୋଜଗାରୀ ପିଲାମାନଙ୍କ ପାଇଁ। ମତେ ବହୁତ ଲୋକ ଫୋନ, ବହୁତ ପିଲା ଫୋନ କରୁଛନ୍ତି, ମୋ ଜୁନିୟର ପିଲା ବହୁତ ପିଲା କାମ କରୁଛନ୍ତି, ବହୁତ ପିଲା ଇଏ କରୁଛନ୍ତି, ଭାଇ ଆମର ଏମିତି ଅସୁବିଧା ଅଛି ଆଜ୍ଞା। ଯୋଉ ବ୍ଲାକ୍ ମନି, ତମେ ବ୍ଲାକ୍ ମନି ଯୋଉ କୋଟି କୋଟି ଯୋଉ ଯୋଜନା ନା କରିକି ଯୋଉ ରଖିନ, ସେ ସବୁ ଜିନିଷ ଆଜ୍ଞା, ସବୁ କଥା, ବହୁତ କଥା, ମୁଁ ଏତେ କଥା ମୁଁ ଆପଣଙ୍କ ସହିତ ଡିସ୍କସନ କରିପାରିବିନି। ଧୀରେ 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 ଯୋଜନା ମୁଁ କରିବା ଚାହୁଁଛି। ଆଶା କରୁଛି ଆପଣମାନେ ମଧ୍ୟ ଧୀରେ ଅପେକ୍ଷା ଆଉ ଆମକୁ ଏପରି ସପୋର୍ଟ କରିଥାନ୍ତୁ। ଆପଣମାନେ ଏଇ ଭିଡିଓ ଗୋଟେ ଗୋଟେ ଦେଖିଥାନ୍ତୁ। ଦିନ ଆସିବ, ଏକ ପରିବର୍ତ୍ତନ ସୃଷ୍ଟି ହେବାକୁ ଯାଉଛି ଓଡ଼ିଶାରେ। ଓଡ଼ିଶା କାହିଁକି, ଆମେ ଓଡ଼ିଶା ଗୋଟେ ପିଲା, ଓଡ଼ିଶା ମାଟିର ପିଲା ଆମେ ତ, ଓଡ଼ିଶା ମାଟିର ହିଁ ଚିନ୍ତା ଆମେ କରିବୁ। କୌଣସି ଦଳ ସହିତ ଆଜ୍ଞା, କୌଣସି ପ୍ରଶାସନ ସହିତ ମୋର କିଛି ସମ୍ପର୍କ ନାହିଁ କି ରଖିବାର ମଧ୍ୟ ନାହିଁ। କାହିଁକି ମୁଁ ଗୋଟେ ଜନତା, ଜନତାର କଣ ବଳ ସାହସ କଣ ଉଚିତ ସମୟ ହେଲେ ଦେଖାଯିବ। ଆଉ ଭାଇମାନେ, ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଯୋଉ 80% ଯୋଉ ଆପଣ ଯୋଉ ପଲିଟିକାଲ କରୁଛନ୍ତି, ଫାଲତୁ ପଲିଟିକାଲ କରୁଛନ୍ତି, ଜିନ୍ଦାବାଦ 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 କରିକି, ଏ ପଲିଟିକାଲ ବେକାର ଫାଲତୁ କଥା କରନ୍ତୁନି ଭାଇମାନେ। ସୋସିଆଲ ଟିଭି ହୁଅନ୍ତୁ, ଆପଣଙ୍କ ସ୍ୱାର୍ଥ ଅଛି। ମୁଁ କହିବା ମାଧ୍ୟମ ଗୋଟେ ଆପଣଙ୍କ ପାଖରେ ଆପଣଙ୍କର ସ୍ୱାର୍ଥ ପାଇଁ ମୁଁ କହୁଛି। ସ୍ୱାର୍ଥ କଣ? ଆପଣ ଘରେ ଆଜ୍ଞା ଯୋଉ ଗୋଟେ ଦିଟା ପୁଅ ଅଛନ୍ତି, ଝିଅ ଅଛନ୍ତି, ଯାହା ଅଛନ୍ତି, ବେରୋଜଗାର ଅଛନ୍ତି, ଯୋଉ ପ୍ରକାର ଯୋଉ ଅସୁବିଧା ହଉଛି, ଯୋଉ ଅସୁବିଧାର ସମ୍ମୁଖୀନ କରୁଛନ୍ତି, କୋଉ ନେତା ମନ୍ତ୍ରୀ ଆପଣଙ୍କ ପାଖରେ ପଡିବେନି ଆଜ୍ଞା, ବୁଝିଲେ କି? କେବଳ ଆପଣଙ୍କ ପାଖରେ ପଡିବେ ଭୋଟ ଦେଲା ସମୟରେ, ବାପା ମା ମା କହିକି ଆପଣ ଆଜିକାଲି କରିକି ଭୋଟ ମାନେ ଓହ୍ଲାଉଛନ୍ତି। ସେଥିପାଇଁ ଧ୍ୟାନ ଦିଅନ୍ତୁ, ନଜର ନିଜକୁ ଭାବନ୍ତୁ କି ଆକ୍ଚୁଆଲି ମୁଁ ପ୍ରେମାନନ୍ଦ ମିଶ୍ର କହିଲି ଗୋଟେ କଥା ଯୋଉ ଆପଣ ହୃଦୟକୁ ବାଧିଲା ଭଳିଆ। ଆପଣ ଏ ଭକ୍ତ ହୁଅନ୍ତୁନି, ଏମାନଙ୍କର ଏ ଦଳ ମାନଙ୍କର ଭକ୍ତ ହୁଅନ୍ତୁନି, ଭଗବାନଙ୍କ ଭକ୍ତ ହୁଅନ୍ତୁ ଆଉ ମଣିଷତ୍ୱ ରଖନ୍ତୁ। ଜନତା ଆମେ ସବୁ କିଛି କରିପାରିବା। ଉପଯୁକ୍ତ ଲାଗିଲେ ଆଜ୍ଞା ମତେ କମେଣ୍ଟରେ ଦିଅନ୍ତୁ। ମୋର ଗୋଟେ ଗ୍ରୁପ ଅଛି, ଯୋଉ ଗ୍ରୁପରେ ଆପଣ ଡାଇରେକ୍ଟ ଇନବକ୍ସରେ ଆସିପାରିବେ। ସେ ଗ୍ରୁପରେ ମୁଁ ଆପଣଙ୍କୁ, ଆପଣ ନମ୍ବର ଦେବେ, ମୁଁ କଥାବାର୍ତ୍ତା ହେବି ଆପଣଙ୍କ ସହିତ। ବହୁତ ପରିବର୍ତ୍ତନ ଆମମାନଙ୍କ ମାଧ୍ୟମରେ ହିଁ କରାଯିବ। ଆଉ ସମୟ ନାହିଁ ଭାଇ, ଆଉ ସମୟ ଟୋଟାଲ ନାହିଁ। ବର୍ତ୍ତମାନ ଆମେ ଆନ୍ଦୋଳନକୁ ଓହ୍ଲାଇବାକୁ ପଡିବ, କିନ୍ତୁ ଅହିଂସା ମାଧ୍ୟମରେ, ହିଂସା ନାହିଁ। ହିଂସା କରିବାନି, ହିଂସା କରିବା ଦ୍ୱାରା ସବୁ ପ୍ରକାର କ୍ଷତି ହୁଏ। କୌଣସି ଆମର ହକ୍ ଆମେ ନବା, ଆଉ କେମିତି ନବା, କୋଉ ଯୋଜନା ମାଧ୍ୟମରେ ନବା, ମୁଁ ଗୋଟେ ଗୋଟେ କହିବି ଆପଣ। ଉଦ୍ଦେଶ୍ୟ ମୋର ହଉଛି ଗୋ ସୁରକ୍ଷା ଉପରେ ମୋର ପ୍ରଥମ ଉଦ୍ଦେଶ୍ୟ ରହୁଛି। ଦ୍ୱିତୀୟ ଉଦ୍ଦେଶ୍ୟ ହେଲା ବେରୋଜଗାରୀ ଗରିବୀ, ବେରୋଜଗାରୀ ରୋଜଗାର କି ମିଳିବ। ଏ ଯୋଜନାଟା ମୁଁ ନେକ୍ସଟ ଭିଡିଓରେ ଆପଣଙ୍କୁ ଜଣେଇବି କି କଣ କରାଯିବ। ଯଦି ଆପଣମାନଙ୍କର ଯେହେତୁ ଏକମତ ଥିବେ ନାଇଁ, ମୋ ପାଖରେ ଅଛନ୍ତି ଆଜ୍ଞା 20,000 ପିଲା ଅଛନ୍ତି ଯୋଉମାନେ ବେରୋଜଗାରୀରେ, ତାଙ୍କର ବାୟୋଡାଟା ମୋ ପାଖରେ ଅଛି। 20,000ରୁ 50,000 ବାୟୋଡାଟା ମୋ ପାଖ ଦରକାର। ଆଉ ଗୋଟେ ଗୋଟେ ମୋ ସହିତ ଯୋଡି ହୁଅନ୍ତୁ ଆଉ ଆମେ କିଛି କରିବା ପାଇଁ ଚିନ୍ତା କରନ୍ତୁ। ଏ ଫାଲତୁ ରାଜନୀତି, ବିନା ପାଠ ପଢାରେ ପିଲା ବେରୋଜଗାର ରହିବନି। ଆଉ ସେ ସମସ୍ୟାର ସମାଧାନ ମୁଁ ରଖିଛି, ଆମେ ରଖିଛୁ କିଛି ମିଶିକି, ଯୋଉଟାକି ଆମର ନିଜର ଉନ୍ନତି ହବ। ଆଉ ଫାଲତୁ ରାଜନୀତି, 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 ସବୁ କଥାରେ କଣ ରାଜନୀତି ଆଜ୍ଞା? କାହାର ପାଣି ପଡିଗଲା ରାଜନୀତି, କିଏ ଖସିଗଲା ରାଜନୀତି, କିଏ ଇଏ ଜର ହେଇଗଲା ରାଜନୀତି। ଏସବୁ ରାଜନୀତିରେ ମାଧ୍ୟମରେ କିଛି ହବନି। ପ୍ରଥମେ ଆମେ ଜନତା ହେବାକୁ ପଡିବ। ଆଉ ଗୋଟିଏ ଗ୍ରୁପ ମଧ୍ୟ ଫେସବୁକରେ ମୁଁ ରଖିଛି, ଆମେ ଜନତା କହୁଚେ, ଆମେ ଜନତା କହୁଛୁ, ଠିକ ଅଛି। ଆପଣ ସର୍ଭେ କରିଦେବେ ସେଥିରେ ଗ୍ରୁପରେ ଆମର ବହୁତ କମ ମେମ୍ବର, ଯେତିକି ଯୋଉ ଏବେ ବର୍ତ୍ତମାନ ନୂଆ ମେମ୍ବର, କାହିଁକି ସେ ଯୋଉ ମେମ୍ବର ଯାକ ଆମର ଭର୍ତ୍ତି ହେଇଗଲେଣି, ଏବେ ନୂଆ ନୂଆ ମେମ୍ବରକୁ ଆମେ ଏଣ୍ଟ୍ରି କରୁଛୁ। ସେ ଫେସବୁକ୍ ଗ୍ରୁପରେ ଆପଣ ଏଡ୍ ହେଇପାରିବେ ଆଉ ଆମ ସହିତ ଲିଙ୍କ ରଖିବେ ଯଦି ଆପଣମାନଙ୍କ ଫାଇଦା ପାଇବା ପାଇଁ। ହଁ, କିଛି ଲୋକଙ୍କୁ ଭିଡିଓ ପସନ୍ଦ ଲାଗିବନି, କାହିଁକି ସେମାନେ ନେତାଙ୍କର ପାଖରେ ଅଛନ୍ତି, ପ୍ରଶାସନଙ୍କର ଅଛନ୍ତି ପାଖରେ, ସେମାନଙ୍କ ପାଇଁ ଏ ଭିଡିଓ ନାହିଁ। ଯୋଉମାନେ ଗରିବ ଅବସ୍ଥାରେ ଆମ ଭଳିଆ ଯୋଉ ଅବସ୍ଥା କରି କରି ଅବସ୍ଥା ହଉଛନ୍ତି ସବୁ ଏତେ ଏଡେ ବଡ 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 ଲୋକଙ୍କର ବଡ ବଡ ଯୋଜନା ରେ, ତ ସେମାନଙ୍କ ପାଇଁ ଏ ଭିଡିଓ ମୁଁ ଇଏ କରିଛି। ଆଉ ସେମାନଙ୍କ ପାଇଁ ହିଁ ମୁଁ କହୁଛି, ସେମାନଙ୍କ ପାଇଁ ହିଁ ମୋର ଲଢ଼େଇ। ତ ବହୁତ ସମୟ ଆପଣ ମୁଁ ନେବିନି, ଅଳ୍ପ ଅଳ୍ପ ଆମେ ସେୟାର କରିବା ଆଉ ଯୋଜନା କରିବା। ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଗୋଟେ ଗୋଟେ ଯାଉ ଦେଖା କରୁଥିବି, ତ ସେ ଅନୁସାରେ ଆପଣମାନେ ସେୟାର କରିବେ। ସେୟାର କରି ଆଗକୁ ଆମର ସମସ୍ୟା ସମାଧାନ, ସବୁ ସମସ୍ୟାର ସମାଧାନ ଆମେ ରଖିଛେ, ଆମ ପାଖରେ ଅଛି। ଆମ ପାଖରେ, ଆପଣଙ୍କ ପାଖରେ, ଆପଣଙ୍କ ପାଖରେ, ପ୍ରତ୍ୟେକ ଲୋକଙ୍କ ପାଖରେ ଗୋଟେ ଗୋଟେ ଯୋଜନା ଅଛି, ମୁଁ ଜାଣିଛି। ସେ ଯୋଜନା ହିଁ ମୁଁ ଆପଣଙ୍କ ମାଧ୍ୟମରେ କରିବାକୁ ଚାହୁଁଛି। ଆପଣଙ୍କ ଚିନ୍ତାଧାରାରେ ହିଁ କାମ କରିବା ଆମେ, ଆମ ଚିନ୍ତାଧାରା ସେଇଟା, ବୁଝିଲେ କି? ଏ ନେତାଗିରି ଆମକୁ ଦରକାର ନାହିଁ, ଏ ପଲିଟିକ୍ସ, ଫାଲତୁ ପଲିଟିକ୍ସ ଦରକାର ନାହିଁ। କେଡ଼େ କେଡ଼େ ଲୋକ ଯାଏ କେଡ଼େ କେଡ଼େ ଯୋଜନା ସବୁ କରୁଛନ୍ତି, ତ ସେ ଯୋଜନା ଆମକୁ ଆବଶ୍ୟକତା ନାହିଁ। ଆମେ କେବଳ ଫାଷ୍ଟ ନିଜେ ସ୍ଥିର କରନ୍ତୁ, ମୁଁ ଜନତା। ଜନତା ଯାହା କରେ ସମସ୍ତଙ୍କ ମଙ୍ଗଳ କାମନା କରେ, ଆଉ ନେତା ଯାହା କରନ୍ତି ଜନତାଙ୍କର ଅମଙ୍ଗଳ ପାଇଁ, ଜନତା ପଇସା ଖାଇକି ଏମାନେ ରାଜନୀତି କରନ୍ତି। କାହିଁକି ନା 5 ବର୍ଷରେ 500 ଟଙ୍କା ଦେଲେ ଦିନକୁ ଭାଇମାନେ 27 ପଇସା ପଡେ, 1000 ଟଙ୍କା ଦେଲେ ଆପଣଙ୍କ 52 ପଇସା ପଡେ ଦିନକୁ। ତ 52 ପଇସାରେ ଆମେ ଏତେ ଭିକମଗା ତ ହେଇନି ଭାଇ, 52 ପଇସାରେ ମୁଣ୍ଡ ବିକିଦେବା 5 ବର୍ଷ ପାଇଁ କି ଚାଉଳ ବସ୍ତା କିମ୍ବା ଯୋଉ ଅଟା ବସ୍ତା ଦେଇକି ଯୋଉ ଚାଲିଛି ଯୋଜନା, ଏସବୁ ଯୋଜନା ଯୋଉ ଖାଇ ଖାଇକି ଯୋଜନା, ଏ ଯୋଜନାକୁ ଆମକୁ ଦରକାର ନାହିଁ ଭାଇମାନେ। ଟିକେ ଚିନ୍ତା କରନ୍ତୁ, ଚିନ୍ତା କରିବେ ତ ବହୁତ ଉପକୃତ ପାଇବେ ଭାଇ। ଆଉ ଆମମାନେ ଏସବୁ ଯୋଜନା ଅତି ଶୀଘ୍ର ଆରମ୍ଭ କରିପାରିବା। ଜୟ ଜଗନ୍ନାଥ। ଭଲ ଲାଗିଲେ ଆପଣମାନେ ଆମ ସହିତ ଯୋଡ଼ିବାକୁ ଯଦି ଚାହୁଁଛନ୍ତି ତ ଆପଣ ଏ ଭିଡ଼ିଓଟି ସେୟାର କରିବେ, ଆପଣଙ୍କୁ ଯଦି ଭଲ ଲାଗିପାରେ ଯଦି। ଜୟ ଜଗନ୍ନାଥ, ନମସ୍ତେ, ଭଲ ରୁହନ୍ତୁ ସମସ୍ତେ।